ପରୀକ୍ଷା ତ ଅନେକ ଦିଅନ୍ତି, ସଫଳତା ତ ଅନେକ ପାଆନ୍ତି। ହେଲେ କାଗଜ କଲମରେ ଏ ଜୀବନ ଭିତରେ ସଂଘର୍ଷର ଉତ୍ତର ଦେଇ ସଫଳତା ପାଇବାର ସ୍ୱପ୍ନ ବୋଧହୁଏ ଖୁବ୍ କ୍ୱଚିତ୍ ଲୋକ ଦେଖିଥାନ୍ତି। ଏ ହେଉଛି ସେମିତି କିଛି ଖବର। କୁହନ୍ତି, ଜୀବନର ପାଦେ ପାଦେ ପ୍ରତି କ୍ଷଣରେ ପରୀକ୍ଷା ଦେଇ ପାସ୍ କରିବାକୁ ପଡ଼େ। ପରୀକ୍ଷା ହିଁ ଆମର ପରୀକ୍ଷା ନିଏ। ହେଲେ ସେସବୁ ପରୀକ୍ଷାରେ ଆଜି ପାସ୍ କରିଛନ୍ତି। ସଂଘର୍ଷକୁ ମାତ୍ ଦେଇ ପାଇଛନ୍ତି ସଫଳତା। ଆଜି ପ୍ରତିଭା ଆଗରେ ହାର ମାନିଯାଇଛି ଆର୍ଥିକ ସମସ୍ୟା। ବାପା ଟେଲର ଦୋକାନରେ କାମ କରନ୍ତି, ହେଲେ ପୁଅ ଆଜି ୟୁନିଭର୍ସିଟି ଟପ୍ପର। ଆଜି ଗରିବ ଘରର ପିଲା ସମସ୍ତଙ୍କୁ ପଛରେ ପକାଇ ରହିଛନ୍ତି ଆଗରେ। ଚଳିତ ବର୍ଷ ରାଜେନ୍ଦ୍ର ୟୁନିଭର୍ସିଟି ଅଧୀନରେ ଥିବା 59 ମହାବିଦ୍ୟାଳୟର +3 ପରୀକ୍ଷାରେ ପ୍ରଥମ ଫଳାଫଳ ପ୍ରକାଶ ପାଇଥିବା ବେଳେ ଫିଲୋସଫି ବିଭାଗର ୟୁନିଭର୍ସିଟି ଟପ୍ପର ହୋଇ ନୂଆ ଇତିହାସ ରଚିଛନ୍ତି ମଡେଲ ବୟ ତାପସ ସାହୁ। ତାପସ ଫିଲୋସଫି ବିଭାଗର ସର୍ବୋଚ୍ଚ 8.49 CGPA mark ରଖିଥିବା ବେଳେ ଭବିଷ୍ୟତରେ ଜଣେ ଅଧ୍ୟାପକ ହେବା ପାଇଁ ଆଶା ରଖିଛନ୍ତି। ତାପସଙ୍କ ମା ଜଣେ ଗୃହିଣୀ ହୋଇଥିବା ବେଳେ ତାଙ୍କ ବାପା କିଶୋର ଚନ୍ଦ୍ର ସାହୁ ଟେଲରିଂ କାମ କରନ୍ତି। ପୁଣି ନିଜ ଟେଲରିଂ ଦୋକାନ ନାହିଁ, ଅନ୍ୟ ଏକ ଟେଲର ଦୋକାନରେ ସେ କାମ କରନ୍ତି। ଏବେ ବଲାଙ୍ଗୀର ସାଗରପଡ଼ାରେ ପରିବାର ନେଇ ଏକ ଭଡ଼ା ଘରେ ରହୁଥିବା କିଶୋରଙ୍କ ଦୁଇଟି ପୁଅ। ବଡ଼ ପୁଅ ବି ଖୁବ୍ ମେଧାବୀ, ଜଣେ ପ୍ରତିଷ୍ଠିତ କଳାକାର। ସାନ ପୁଅ ହେଉଛି ତାପସ। ତାପସଙ୍କ ପଢ଼ାପଢ଼ିରେ ଯେମିତି ନିଷ୍ଠା, ମଡେଲିଂ ଜଗତରେ ମଧ୍ୟ ସେମିତି ନିଶା। ବଲାଙ୍ଗୀର ସହର ସହ ଆନ୍ତଃଜିଲ୍ଲା ତଥା ଆନ୍ତରାଜ୍ୟ ମଡେଲିଂ ପ୍ରତିଯୋଗିତାରେ ଭାଗ ନେଇ ସେ ବେଶ୍ ସଫଳତା ହାସଲ କରିଛନ୍ତି। ଭବିଷ୍ୟତରେ ଜଣେ ପ୍ରତିଷ୍ଠିତ ମଡେଲ ବୟ ହୋଇ ସୁନାମ ଅର୍ଜନ କରିବାକୁ ସେ ଆଶା ରଖିଛନ୍ତି। ଅଭାବୀ ପରିବାରର ଆୟରେ ନିଜର ଏତେ ସ୍ୱପ୍ନକୁ ପାଳିବା କଷ୍ଟକର ହେଉଥିବା ବେଳେ ତାପସ ପିଲାମାନଙ୍କୁ ଟ୍ୟୁସନ କରି କିଛି ଟଙ୍କା ରୋଜଗାର କରନ୍ତି। ଏହା ସହ ମଡେଲିଂରେ ବି ସେ କିଛି ଅର୍ଥ ଉପାର୍ଜନ କରିବାକୁ ସକ୍ଷମ ହୁଅନ୍ତି। ସମୟ ସମୟରେ ପରିବାର ଚଳାଇବାକୁ ବି ତାପସ ମା ବାପାଙ୍କୁ ସାହାଯ୍ୟ କରନ୍ତି। ତାପସଙ୍କ ସଫଳତାରେ ଆଜି ବାପା ମା ଦୁଇ ଜଣଙ୍କ ମୁଣ୍ଡ ଗର୍ବରେ ଉଚ୍ଚା ହୋଇଯାଇଛି।
ମଡେଲିଂ ତ ଏନ୍ତା ସବୁଦିନ ତ ନାଇଁ ହୁଏ ବେଲେ ପଢ଼ାପଢ଼ି ବି ଚାଲିଥାଏ। ମଡେଲିଂ ତାର ବାଟେ ଅଛି, ସେ ମଡେଲିଂ ଅଲଗା, ପଢ଼ାପଢ଼ି ତାର ଆଗକେ। ତ ଫାର୍ଷ୍ଟ ତ ପଢ଼ାପଢ଼ି ହିସାବେ ଗୋଟେ ପ୍ରଫେସର ହେବାର ଅଛି ଆଉ ମଡେଲିଂରେ ଆଗକେ ଯିବାର ଅଛି।
ବହୁତ ଖୁସି ଲାଗୁଛି ଆଜ୍ଞା। ପେପରରେ ବି ପଢ଼ିଲି ଯେତେବେଳେ ମୋତେ ବହୁତ ଖୁସି ଲାଗିଲା। ଶୁଣିଲି ବି ବାବୁ ଯେତେବେଳେ ଫୋନ୍ କଲା, ବାପା ମୁଁ ଟପର୍ ହେଇଛେ ବୋଲି, ସେଟା ବି ବହୁତ ଖୁସି ଲାଗିଲା। ସେ ତ ସଦାବେଳେ ଚାହୁଁଛି ମୁଁ କେନ୍ତା କରି ଗୋଟେ ଲେକ୍ଚର ହେମି ବୋଲିକିରି। ସେଥିଲାଗି ମୁଇଁ ବି ତାହାକେ କହିଲି, ତୁଇ ଭଲ ହେବା, ତୁଇ ଯେତେ ଚେଷ୍ଟା କରୁଛୁ ବୋଲେ ପାରବୁ ବୋଲେ ଲେକ୍ଚର ହବ, ଭଲ ହବ, ଭଗବାନ ମଙ୍ଗଳ କରୁ ବୋଲି ତାହା କହୁଛି।
ଦର୍ଶକ ବନ୍ଧୁ, ସଫଳତା ତ ଅନେକ ପାଇଥାନ୍ତି, ହେଲେ ଏମିତି କିଛି ଲୋକଙ୍କ ସଫଳତା ସବୁଦିନ ପାଇଁ ମନେ ରହିଯାଏ। ଆଜି ଏ ସଫଳତାର କାହାଣୀ ନିଶ୍ଚୟ ଅନ୍ୟମାନଙ୍କୁ ସଂଘର୍ଷ ଭିତରେ ବି ସ୍ୱପ୍ନ ଦେଖିବାକୁ ବାଧ୍ୟ କରିବ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।